ଗୁରୁବାର ସକାଳ ରାଞ୍ଚି-ବିଜୟଓ୍ବାଡା 220 ନମ୍ବର ଜାତୀୟ ରାଜପଥରେ ମୟୂରଭଞ୍ଜ ଜିଲ୍ଲାର ଵହଳଦା ଥାନା ଅନ୍ତର୍ଗତ ଜଣେ ଯୁବକ ଶିବ ଚନ୍ଦ୍ରା ସକାଳେ ୫:୪୫ ସମୟରେ ଵହଳଦା ବାଇପାସ୍ ରାସ୍ତାରେ ପ୍ରାତଃ ଭ୍ରମଣ ସାରି ଫେରୁଥିବା ସମୟରେ ଟାଟା ଆଡୁ ରାଇରଙ୍ଗପୁର ଆସୁଥିବା ଏକ ଅଜଣା ଆଇରନ ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ଵହଳଦା ଥାନା ଅଧୀନ ଚିରୁଗୋଡା ଗ୍ରାମର ଛୁଟୁ ନାୟକଙ୍କ ମଝିଆ ପୁଅ ଶିବ ଚନ୍ଦ୍ରା, ଯାହାର ବୟସ ୨୬ ବର୍ଷ। ଟ୍ରକଟି ଦ୍ରୁତ ଗତିରେ ଧକ୍କା ଦେଇ ରାଇରଙ୍ଗପୁର ଆଡ଼କୁ ଖସି ପଳାଇଛି। ଵହଳଦା ପୁଲିସ ଖବର ପାଇ ଏକ ଅପମୃତ୍ୟୁ ମାମଲା ୧୪୪/୨୩ ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟ ରାଇରଙ୍ଗପୁରକୁ ପଠାଯାଇଛି। ପୋଲିସ ତଦନ୍ତ ଜାରି ରଖିଛି। ସେ ଜଣେ ଯୁବ ଖେଳାଳି, ମେଳାପି, ଅମାୟିକ, ମିଷ୍ଟଭାଷୀ ଯୁବକ ଥିଲେ। ତାଙ୍କ ମୃତ୍ୟୁରେ ଵହଳଦା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ସାଙ୍ଗସାଥୀ, ଜ୍ଞାତି ପରିଜନ ରାଇରଙ୍ଗପୁର ହସ୍ପିଟାଲରେ ମୃତ ଶିବର ଶେଷ ଦର୍ଶନ ପାଇଁ ଗହଳି ଲଗାଇଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।